ଶୁଣନ୍ତୁ, ସେକ୍ସ ୱାର୍କରେ କିଏ ବାଧ୍ୟ କରନ୍ତି ନାହିଁ ଯାଇ ତମେ ଯାଇ ସେକ୍ସ ୱାର୍କ କର। ପିଲାମାନେ ନିଜ ନିଜ ପସନ୍ଦ ବାଛନ୍ତି। କିଏ କଥାରେ ଅଛି, କିଏ ସାଧା ଖାଇବା ଭଲ ପାଆନ୍ତି, କିଏ ନନଭେଜ୍ ଖାଇବା ଭଲ ପାଆନ୍ତି। କେଉଁ ପିଲାମାନେ କିଏ ବେଗିଂ କରିବା ଭଲ ପାଆନ୍ତି, କିଏ ସେକ୍ସ ୱାର୍କ କାମ କରିବା ଭଲ ପାଆନ୍ତି। କିଛି ଲୋକ ଅଛନ୍ତି ଅଫିସିଆଲ କାମ ବି କରନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ଆମର ଓଡ଼ିଶା ସରକାର ଆମମାନଙ୍କ ପାଇଁ ବହୁତ ଭଲ ସୁବିଧା କରିଛି। କିଛି ପିଲାମାନେ କାମ କରିବି ନିଜସ୍ୱ ଇଚ୍ଛାରେ ଗୋଡ଼ରେ ଛିଡ଼ା ହେଇ ସେମାନେ ଆଜି କିଏ ପାର୍ଲର ଟ୍ରେନିଂ ନେଉଛନ୍ତି, କିଏ ଆମର ପାର୍କିଂରେ କାମ କରୁଛନ୍ତି। ବହୁତ ପିଲାମାନେ ସ୍ୱାବଲମ୍ବୀ ହୋଇ ନିଜ ନିଜ ଗୋଡ଼ରେ ଛିଡ଼ା ହେଲେନି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, କିଛି ଦୀର୍ଘ ଦିନ ଧରି ଏଇ ଯେଉଁ ଗଣ୍ଡଗୋଳ ଆମର ଭଦ୍ରକରେ ହେଇଥିଲା, କମ୍ୟୁନିଟି କମ୍ୟୁନିଟି ଦୁଇ ଗୋଷ୍ଠୀ ମଧ୍ୟରେ ହେଇଥିଲା। କିଛି ଗୋଷ୍ଠୀ, କିଛି ଗୁରୁମାନେ ପିଲାମାନଙ୍କୁ ବହୁତ ଶୋଷଣ କରନ୍ତି, ଯାହାଫଳରେ ପିଲାମାନେ ତାଙ୍କ ପାଖରେ ରହିବାକୁ ଭଲ ପାଆନ୍ତିନି। ସିଏ ଅନ୍ୟ ଗୁରୁ ଖୋଜନ୍ତି। ଯେମିତି ଆମ କମ୍ୟୁନିଟିରେ ଗୁରୁ ଚେଲା ପ୍ରଥା ଚାଲି ରହିଛି, ସେମାନେ ଅନ୍ୟ ଗୁରୁ ଖୋଜନ୍ତି। କ'ଣ ପାଇଁ? ଅନ୍ୟ ଗୁରୁ ପିଲାମାନେ ଗଲେ ସେମାନେ ବି ଗୋଟେ ଦାବି କରନ୍ତି, ଆମ ପିଲାମାନଙ୍କୁ କ'ଣ ନେଇଗଲେ। ସେଥିପାଇଁ ସେମାନେ ବୁଝିପାରନ୍ତି ନାହିଁ ପିଲାଟି ଗଲା କ'ଣ ପାଇଁ। ତମେ ଯଦି ଶୋଷଣ ନ କରିବ ସେ ପିଲାମାନଙ୍କୁ, ତାଙ୍କୁ ଯଦି ଗୋଟେ ତମେ ସୋସିଆଲ ମିଡ଼ିଆରେ କହିବ, ମୁଁ ଜଣେ ମା, ମୋ ପାଖରେ ଏତେ ପିଲା ଅଛନ୍ତି, ମୁଁ ଭଲ କାମ କରେ କହିବ, ଯଦି ତମେ ଯଦି କହିବା ସତ୍ୟ ସେ ଜିନିଷଟା ଯଦି ତମେ କରିବ, ତମ ପାଖରେ ନିଶ୍ଚୟ ଆଗାମୀ ଦିନରେ ପିଲାମାନେ ରହିବେ। ତମେ ପିଲାମାନଙ୍କୁ ନେଇ ଶୋଷଣ କରିବ, ଘର କାମଠୁ ନେଇକିରି ତାଙ୍କଠୁ ଲୁଟମାର କରିବା କିମ୍ବା ସୋସିଆଲ ମିଡ଼ିଆରେ ବହୁତ ଆପଣ ଦେଖିଥିବେ, କିଛି ଆଗାମୀ ଦିନରେ ଭିଡ଼ିଓ ଭାଇରାଲ ହେଇଛନ୍ତି। ସେଇ ପିଲାମାନେ ବି ସେଇମାନଙ୍କ ଗୁରୁମାନଙ୍କ ପାଖରେ ଥିଲେ। ଗୁରୁମାନଙ୍କର ଯେଉଁ ନିର୍ଯାତନା ସହି ନପାରି ପିଲାମାନେ ଅନ୍ୟ ଭଲ ଗୁରୁ ଖୋଜନ୍ତି। ସେଥିପାଇଁ ଏଇ ବିରୋଧୀ ଝଗଡ଼ା ଆରମ୍ଭ ହୋଇଥିଲା। ନିଶ୍ଚିତ ଭାବରେ ଗୁରୁମାନଙ୍କ ପାଇଁ ଆପଣ ଦେଖୁଥିବେ, ଏଇ ରିସେଣ୍ଟଲି ଗୋଟେ ଘଟଣା, ଗୁରୁମାନଙ୍କ ପାଇଁ ପିଲାମାନେ ବଳି ପଡ଼ିଯାଆନ୍ତି। ଏଇ ଯେଉଁ ଆମର ପରମ୍ପରା ଅଛି, ଗୁରୁ ଚେଲା ପ୍ରଥା ବହୁତ ଦୀର୍ଘ ଦିନ ଧରି ଚାଲି ଆସିଛି। ଏଇ ଗୁରୁମାନେ ପିଲାମାନଙ୍କୁ ଶୋଷଣ କରନ୍ତି। ପିଲାମାନେ ବାଧ୍ୟ ହେଇ ଗୁରୁ ଛାଡ଼ିକି ଅନ୍ୟ ଗୁରୁ ପାଖକୁ ଯାଆନ୍ତି। ଗଲା ପରେ ସେମାନେ ବାଧ୍ୟ ହେଇ ତାଙ୍କୁ ଟର୍ଚର କରନ୍ତି। ଯଦି ସେ ପିଲାମାନେ ନ ଶୁଣନ୍ତି, ତାଙ୍କୁ ପଲିଟିକାଲ ପ୍ରେସରରେ ତାଙ୍କୁ ଧମକି ଦିଆଯାଏ, ଗୁଣ୍ଡାରେ ଧମକି ଦିଆଯାଏ, ଆପଣମାନେ ଯଦି ସେଇଠି ରହିବ ଆମେ ଏଇଟା କରିଦେବୁ, ସେଇଟା ନାନାଦି ପ୍ରକାର କୁହନ୍ତି। କହିବା କରିବା ଭିତରେ ବହୁତ ଫରକ ଥାଏ। ମୁଁ ସେଥିପାଇଁ କହୁଛି, ଯେଉଁମାନେ ବି ହଉ, ଏ ଯେଉଁ ଦାଦାଗିରି କରୁଛନ୍ତି, ପିଲାମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, କମ୍ୟୁନିଟି ପିଲାମାନଙ୍କୁ ନେଇ ନିରୀହ ପିଲାମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାଟା ନିହାତି ଦରକାର ସରକାରଙ୍କର। ହଁ, ନିଶ୍ଚିତ ଭାବରେ ଆମର କମ୍ୟୁନିଟି ପିଲାମାନେ ପଢ଼ାଲିଖା ନୁହନ୍ତି, ସେମାନେ କିଛି ଜିନିଷ ଜାଣିପାରନ୍ତିନି। ଏମାନେ ସେ ଜିନିଷର ଫାଇଦା ଉଠାନ୍ତି। ଡିଷ୍ଟ୍ରିକ୍ଟ ବାଇ ଯାଇକିରି ସେମାନଙ୍କର ପଇସା ଉଠେଇବା କିମ୍ବା ବାହାରୁ ଆଣି ସେମାନଙ୍କୁ କିଛି ପୋଷ୍ଟଲ ମିଡ଼ିଆ, ସୋସିଆଲ ମିଡ଼ିଆରେ କହିବା, ମୁଁ ଆପଣ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରୁଛୁ। ଯଦି ସେମାନେ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ତ ପିଲାମାନେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଓଡ଼ିଶାରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିନାହାନ୍ତି? ଆଜି ବି କ'ଣ ପାଇଁ ସେଇ ସେକ୍ସ ୱାର୍କ ହେଉ କିମ୍ବା ବେଗିଂ ହେଉ, ଆଜି ବି ସେ ଜିନିଷଟା ଅଛି? ଯଦି ତୁମେମାନେ କରୁଛ, ପ୍ରପର୍ ୱେରେ କର। ଗୋଟେ ନିରୀହ ପିଲାମାନଙ୍କର ଜୀବନ ଖେଳିବା ସହିତ ତୁମମାନଙ୍କର କିଛି ଅଧିକାର ନାହିଁ। ନାଇଁ କି ମୁଁ ସବୁ ଗୁରୁ କଥା କହିପାରିବିନି। କିଛି ଗୁରୁ ବି ବହୁତ ଭଲ ଅଛନ୍ତି, ଯେଉଁ ଗୁରୁ ପାଖରେ ପିଲାମାନେ ଆଜି ବି ବହୁତ ଅଛନ୍ତି। କିଛି ଗୁରୁ ଯେଉଁ ବଦମାସି ଅଛନ୍ତି, ଯେଉଁ ପଇସା ଲାଲଚରେ ପିଲାମାନଙ୍କୁ ଶୋଷଣ କରନ୍ତି। ବହୁତ ଓଡ଼ିଶାରେ ବି ବହୁତ ଗୁରୁ ଅଛନ୍ତି, ବହୁତ ଭଲ ଅଛନ୍ତି, ତାଙ୍କ ପାଖରେ ଆଜି ବି ପିଲାମାନେ ବହୁତ ଅଛନ୍ତି ଭଲ। ଆଉ ଯେଉଁମାନେ ଶୋଷଣ କରନ୍ତି, ଛାଡ଼ି ଦିଅନ୍ତି, ଛାଡ଼ି ସେ ଅନ୍ୟ ଗୁରୁ ଖୋଜନ୍ତି। ଗୁରୁ ଖୋଜିଲା ପରେ ଏମାନଙ୍କ ଭିତରେ ଫାଟକ ସୃଷ୍ଟି ହୁଏ। ଶୁଣନ୍ତୁ, ସେକ୍ସ ୱାର୍କରେ କିଏ ବାଧ୍ୟ କରନ୍ତି ନାହିଁ ଯାଇ ତମେ ଯାଇ ସେକ୍ସ ୱାର୍କ କର। ପିଲାମାନେ ନିଜ ନିଜ ପସନ୍ଦ ବାଛନ୍ତି। କିଏ କଥାରେ ଅଛି, କିଏ ସାଧା ଖାଇବା ଭଲ ପାଆନ୍ତି, କିଏ ନନଭେଜ୍ ଖାଇବା ଭଲ ପାଆନ୍ତି। କେଉଁ ପିଲାମାନେ କିଏ ବେଗିଂ କରିବା ଭଲ ପାଆନ୍ତି, କିଏ ସେକ୍ସ ୱାର୍କ କାମ କରିବା ଭଲ ପାଆନ୍ତି। କିଛି ଲୋକ ଅଛନ୍ତି ଅଫିସିଆଲ କାମ ବି କରନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ଆମର ଓଡ଼ିଶା ସରକାର ଆମମାନଙ୍କ ପାଇଁ ବହୁତ ଭଲ ସୁବିଧା କରିଛି। କିଛି ପିଲାମାନେ କାମ କରିବି ନିଜସ୍ୱ ଇଚ୍ଛାରେ ଗୋଡ଼ରେ ଛିଡ଼ା ହେଇ ସେମାନେ ଆଜି କିଏ ପାର୍ଲର ଟ୍ରେନିଂ ନେଉଛନ୍ତି, କିଏ ଆମର ପାର୍କିଂରେ କାମ କରୁଛନ୍ତି। ବହୁତ ପିଲାମାନେ ସ୍ୱାବଲମ୍ବୀ ହୋଇ ନିଜେ ନିଜ ଗୋଡ଼ରେ ଛିଡ଼ା ହେଲେନି। ନାଇଁ, କିଛି ପିଲାକୁ ନେଇ ସେମାନେ କରିଛନ୍ତି, ତା ବିରୋଧରେ ବି ପିଲାମାନେ ଆପଣ ଦେଖିଥିବେ, ସେ ରାଲିରେ ବି କହିଥିଲେ। ସେଇ ପିଲାମାନଙ୍କୁ ଆପଣ ପଚାରି ପାରିବେ, ସେଇ ପିଲାମାନେ ତାଙ୍କ ପାଖରେ ଥିଲେ, ସେମାନଙ୍କୁ କ'ଣ ଶୋଷଣ କରାଯାଉଥିଲା, ସେମାନଙ୍କୁ କ'ଣ ଅଫିସ୍ ବାହାନାରେ ଡାକି ସେମାନଙ୍କୁ କ'ଣ କରୁଥିଲେ, ସେ ପିଲାମାନେ ନିଜେ ହିଁ କହିପାରିବେ। ଆମେ ସିବିଆଇ ଆମେ ଯାଇଥିଲୁ ସିବିଆଇ। କ'ଣ ପାଇଁ? ଏଇଟା ଗୋଟେ ଦଫା ତାଙ୍କ କିଛି ପିଲାମାନଙ୍କୁ ଗିରଫ କରାଯାଇଥିଲା, ଆଉ ଗୋଟେ ଦଫା ପିଲାମାନଙ୍କୁ କିଛି ଗିରଫ କରାହେଇନଥିଲା। ସେଥିପାଇଁ ଆମେ ସିବିଆଇଙ୍କ ପାଖକୁ ଯାଇଥିଲୁ। ଏଇଟା ପ୍ରକୃତ ଯାଞ୍ଚ କରନ୍ତୁ, ପ୍ରକୃତ ଘଟଣାଟା କ'ଣ ହେଇଛି, ଏଥିରେ ଦୋଷୀ କିଏ, ଯିଏ ବି ଦୋଷୀ ଅଛି ତାଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ଦେବାଟା ନିହାତି ଦରକାର। ଏମାନଙ୍କ ପାଇଁ ଆମର କମ୍ୟୁନିଟି ବି ବଦନାମ ହେଉଛି। ସୋସାଇଟିରେ ଯେତେବେଳେ ଆମେ ଭଲ କାମ କରିବାକୁ ଯାଉଛୁ, ସୋସାଇଟିର ବି ଏଫେକ୍ଟ ଆମମାନଙ୍କ ଉପରେ ପଡ଼ୁଛି। ସେଥିପାଇଁ ମୁଁ ସରକାରଙ୍କ ରିକ୍ୱେଷ୍ଟ କରିବି, ଏ ଜିନିଷଟା ଯେତେ ଶୀଘ୍ର ହେବ ସମାଧାନ କରାଯାଉ।
ନିଶ୍ଚୟ ବହୁତ ଜାଗାରେ ଏମିତି ହେଇଛି, ଯେଉଁ ସରକାରଙ୍କ ପଇସା ଆଣି ନିଜେ ନିଜର ବ୍ୟାଙ୍କ ବାଲାନ୍ସ ଭରିଛନ୍ତି। କିଛି କିଛି ଡିଷ୍ଟ୍ରିକ୍ଟରେ ସେଇ ଜିନିଷର ଇସ୍ୟୁ ହେଇଛି। ଆପଣ ଚାହିଁବେ ଯଦି ମୁଁ ସେଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆପଣଙ୍କୁ ଫୋନ୍ ନମ୍ବର ବି ଦେଇପାରେ, ଆପଣମାନେ ସେମାନେ କଣ୍ଟାକ୍ଟ କରି ଜାଣିପାରିବେ ସେମାନେ ପ୍ରକୃତ ଖାଇଛନ୍ତି କି ନାହିଁ। ହଁ, ନିଶ୍ଚିତ ଭାବରେ କିଛି ପିଲା ପହଞ୍ଚି ପାରିନାହାନ୍ତି, ସେମାନେ ସେଥିପାଇଁ ସେମାନେ ଆଜି ତାଙ୍କ ଉପରେ ଅତ୍ୟାଚାର କରିବା ତାଙ୍କର ବଢ଼ିଯାଇଛି। ଯଦି ଆଗାମୀ ଦିନରେ ପିଲାମାନେ ନିଜେ ଜାଣି ସେ ଜାଗାରେ ଯଦି ପହଞ୍ଚି ଯାଇପାରିବେ କିମ୍ବା ସେମାନଙ୍କୁ ଆଉ ଆଗକୁ କେହି ଶୋଷଣ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଓଡ଼ିଶା ସରକାର ହେଉ କିମ୍ବା ପ୍ରଶାସନ ହେଉ, ଏଇଟା ନିଶ୍ଚିତ ଭାବରେ ତଦନ୍ତ ରଖିବା ନିହାତି ଦରକାର। ଏଇଟା ରଖି ନିଶ୍ଚିତ ଭାବରେ କ'ଣ ଏଇଟା ପ୍ରକୃତ ଘଟଣା କ'ଣ ହେଇଛି କରି ଦୋଷୀକୁ ଦଣ୍ଡ ଦେବାଟା ନିହାତି ଦରକାର।